ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବେଶ କରିଥିବା ନେଇ ସୂଚନା ଆସୁଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେମିତିକି କୋରାପୁଟ କୁହନ୍ତୁ, ଗଞ୍ଜାମ, ଗଜପତି, ଏସବୁ କିଛି ଜିଲ୍ଲା ଯାହା ରହିଛି, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ କୁହାଯାଉଥିଲା। ପୂର୍ବରୁ ଭାରତୀୟ ପାଣିପାଗ ବିଭାଗ ମଧ୍ୟ ଯାହା କହିଥିଲେ ଯେ ମଛଲିପଟ୍ଟନମ, ବିଶାଖାପାଟଣା ଏଭଳି କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରଭାବରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଥିଲା। ଗତକାଲି ଓଡ଼ିଶାରେ ମଧ୍ୟ ବାଲେଶ୍ୱର, କେନ୍ଦ୍ରାପଡ଼ା ସେଭଳି କିଛି ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଥିଲା। ଏବଂ ଏଭଳି ସ୍ଥିତିରେ ଆଜି ଯାହା ସୂଚନା ଆସୁଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବେଶ କରିଥିବା ନେଇ ସୂଚନା ଆସୁଛି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଯାହା ପୂର୍ବରୁ ଆପଣ ସୂଚନା ଦେଉଥିଲେ ଯେ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ମୌସୁମୀ ବାୟୁ ପ୍ରବେଶ କରିଛି, ଅଧିକ କଣ ସୂଚନା ରହିଛି?
ଯାହା ସ୍ପଷ୍ଟ କୁହାଯାଇଥିଲା ସେ ସମାନ ସୂଚନା ରହିଛି ଯେ ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିଛି ଏବଂ ପାଖାପାଖି ଏକ ସପ୍ତାହରୁ ଅଧିକ ସମୟ ଲାଗିବ ପୁରା ଓଡ଼ିଶାକୁ ମୌସୁମୀ ସ୍ପର୍ଶ କରିବା ପାଇଁ। ଏବଂ ବିଭାଗର ଜୁନ ମାସ ଚଳିତ ସେଇଭଳି ହୋଇବ ନାହିଁ, କିନ୍ତୁ।
ବୋଧହୁଏ କୌଣସି ଯାନ୍ତ୍ରିକ ତ୍ରୁଟି ରହୁଛି, କିନ୍ତୁ ଯାହା ଇଏ ବଡ଼ ଖବର, ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସମସ୍ତେ ଅପେକ୍ଷା କରି ରହିଥିଲେ, ବିଶେଷ ଭାବରେ ଯେଉଁମାନେ ଚାଷ କରନ୍ତି, ଚାଷୀ ବନ୍ଧୁମାନେ, ସେମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ କେବେ ମୌସୁମୀ ବାୟୁ ଛୁଇଁବ, କାହିଁକିନା ପାଗ ବର୍ତ୍ତମାନ ଯେଉଁଭଳି ଭାବରେ ଉତ୍ତପ୍ତ, ଗୁଳୁଗୁଳି ଏଭଳି ଭାବରେ ଲାଗି ରହିଛି। କିନ୍ତୁ ଇଏ ଗୋଟେ ଭଲ ଖବର ଆସି ପହଞ୍ଚୁଛି ଯେ ଓଡ଼ିଶା ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ଅଧିକ ସୂଚନା ମଧ୍ୟ ଦିଆଯାଇଛି।